ଲୋକଟା ଆଉ।
ତ ଏଠି କେମିତି ବନଉଛ?
ଆପଣଙ୍କ ପାଇଁ ବହୁତ କଷ୍ଟରେ ତିଆରି କରାହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳ ହେଇଗଲାଣି, କାମ ସବୁ ସରିଗଲାଣି, କିନ୍ତୁ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି।
କ'ଣ କରୁଛ ଜ୍ୟୋତି? କ'ଣ କରୁଛ?
ଏଇ ଫୋନ୍ ଦେଖୁଥିଲି ଟିକେ ବସିକି। ସକାଳ କାମ ସବୁ ସରିଯାଇଛି ତ ମୁଁ ଭାବିଲି ଟିକେ ଫୋନ୍ ଦେଖିବି ବୋଲିକି, ଆଉ ଭଲ ଲାଗୁନି ଟିକେ।
ହଁ, ଆଉ କିଛି ଖାଇବନି?
କଣ ଖାଇବି? ଖାଇବାକୁ ତ କିଛି ଇଚ୍ଛା ହଉନଥିଲା। ଭାବୁଛି ଟିକେ ବ୍ରେଡ୍ ଖାଇବି ବୋଲିକା। ଭାବୁଛି, ଦେଖିବା।
ବ୍ରେଡ୍ ଖାଇବ? ହଉ, ଠିକ୍ ଅଛି। ତ ମ୍ୟାଡ଼ାମ୍ କହୁଥିଲେ ବ୍ରେଡ୍ ଖାଇବାକୁ, ତ ସ୍ପେଶାଲ ବ୍ରେଡ୍ କ'ଣ ରିଆକ୍ସନ୍ କ'ଣ ରହୁଛି ଦେଖିବା ଆଉ। ଜ୍ୟୋତି।
ଆରେ, କଣ ବନେଇଛ?
Bread, special bread.
ତମେ କେମିତି ଜାଣିଲ ମତେ ଏମିତି ଭଲ ଲାଗେ ବୋଲି ଖାଇବାକୁ?
ବନେଇଛି ଆଉ। ହୁଁ। ଦେଖ।
କଣ ଆଉ ଭିତରେ କଣ ଦେଇଛ ବୋଧେ ଆଉ ଉପରେ?
ହୁଁ।
ଭଲ ଲାଗୁଛି। ବ୍ରେକଫାଷ୍ଟ ଆମର ସରିଗଲା। ଆଉ ଯାହା ହଉ, ମୋ ମନପସନ୍ଦର ଜଳଖିଆ ମୋତେ ଆଣିକି ସେ ନିଜ ହାତରେ ବନେଇକି ଖୁଆଇଦେଲେ। ମୋ ଦେହଟା ଟିକେ ଭଲ ଲାଗୁନଥିଲା କାଲିଠୁ, କାହିଁକିନା କାଲି ଟିକେ ବୁଲାବୁଲି ବେଶୀ ହେଇଯାଇ ତ ସେଥିପାଇଁ। ଆଉ ଏବେ ଦେଖିବା, ରୋଷେଇ ତ ଟାଇମ୍ ହେଇଗଲାଣି, ସେ କିଛି କହିନାହାନ୍ତି ରୋଷେଇ କରିବାକୁ। ଦେଖିବା ସେ କ'ଣ କହୁଛନ୍ତି, ଯାଏ ତାଙ୍କୁ। କ'ଣ କରିବା ରୋଷେଇ ଆଜି?
ତମେ କହୁନ।
କ'ଣ?
ଆଜି ମୁଁ କିଛି ଜାଣିପାରୁନି କ'ଣ କହିବି।
ଜାଣିପାରୁନ?
ମୁଁ ଭାବୁଛି କୋବି ହେରିକା ନେଇ ଆସନ୍ତି, ଗୋଟା କୋବି ଆଳୁକୁ ମିଶେଇ ଗୋଟା ମସଲା ଗୋଟେ ମିକ୍ସିଂ କରିକି କରିଦେବା।
ହୁଁ।
ହୁଁ, କୋବି ଆଳୁ ଯୋଉ ଗୋଟେ ମସଲା ରେସିପି ଗୋଟେ କରିଦେବା।
ନାଇଁ, ଯୋଉ ଫୁଲକୋବି ଆଳୁ କଷା କରିଦେବା।
ହଁ, ସେଇ କଷା, ବାସ୍। ମୋ ମାନେ ମନେ ପଡୁନଥିଲା। ଆଉ ତମେ ତ ଜାଣିଛ ସବୁ, ଆଉ ମତେ କଣ ପଚାରୁଛ?
ତମକୁ ଡେଙ୍ଗା ହେଇଯାଉଛି।
କଣ କରିଦେବା ଆଉ।
ତମେ କର, ମୁଁ କରିବି। ଭଲରେ ଛିଡ଼ା, ଆଉ କିଛି କଥା ନାହିଁ। ତମେ ହାଇଟ୍ ତମର ଅଛି।
ନାଇଁ, ମତେ ଟିକେ ଭଲ ଲାଗୁଛି। କମ୍ଫର୍ଟେବଲ ଲାଗୁଛି।
ସେଥିରେ କଣ ଅଛି? ଆରେ, ତମର ହାଇଟ୍ ଅଛି, ତମେ ଭଲରେ ଛିଡ଼ା ହୁଅ, କିଛି କଥା ନାହିଁ।
ଆସ, ଆପଣଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ। କୋବି ଆଳୁ ତରକାରୀ ଖାଇବନି ଆଜି?
ହଉ, ଦେଖିବା, ଚାଲ ରେଡି କରିବା ରୋଷେଇ।
ଝିଅ ଗାଡ଼ି ଚଲାଉଛି ଆମର।
ଆଉ ଏବେ ୟାକୁ ଆମେ ଛାଣିକି ରଖିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି କିଛି ଅଲଗା କିଛି କରିବିନି, ଖାଲି କୋବି ଆଳୁ କଷା କରିଦେବି, କାହିଁକିନା ଲେଟ୍ ହେଇଗଲାଣି। ସେତିକିରେ ଆଜି ଖାଇଦେବା। ଆଉ ଭଜା ହେଲା ପରେ ସେଇଠି ମସଲା ପକେଇକି କଷିକି ପାଣି ଦେଇଦେବି। ଆଉ ତ ଏବେ ତରକାରୀ ରେଡ଼ି ହେଇଗଲାଣି। ଆଉ ସେ ଲୁଣ ପକାଉଛନ୍ତି, ତାପରେ ପାଣି ଦେଇକି ହେଇଗଲା। ଆଉ ଟିକେ ଯିବି। ଏଟା କୋଉଠୁ ଆଣିଲ? ଚାଲ, ପାଣି ଦେଇଦିଅ, ଯିବା। ଏଠି ପ୍ରସ୍ତୁତ ହେଇଯାଇଛି କୋବି ଆଳୁ କଷା। ଆସ ଖାଇବା। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ। ଆସ। ତ ଖାଇସାରିଲା ପରେ ମୋତେ ବହୁତ ଜୋର ନିଦ ଲାଗିଥିଲା, ମୁଁ ଶୋଇପଡ଼ିଥିଲି। ଆଉ ଟିକେ ପୂର୍ବରୁ ଉଠିଲି ଆଉ ମୁଁ ଟିକେ ଆସିଛି କେଉଁଠିକି ଦେଖନ୍ତୁ, ମାନେ ଘରେ ଅଛି, କୁଆଡ଼େ ଯାଇନି। ଇଏ ନାହାନ୍ତି, ଟିକେ ବାହାରକୁ ଏଇନା ଗଲେ। ତ ମୁଁ କହିଲି ମୁଁ କ'ଣ କରିବି, ମୁଁ ଯାଉଛି, ଟିକେ ଭଲ ଲାଗୁନି ଟିକେ। ମୁଁ ଏଇଠିକି ଆସିଲେ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠିକି ଆସିଲି ହେରି, ମାନେ ମୋ ଫୁଲ ଗଛମାନଙ୍କ ସହିତ କଥା ହେବା ପାଇଁ। ମୁଁ ଏଇପଟକୁ ଟିକେ ଆସିଲି ହେରି। ମୋତେ ଏଇଠିକି ଆସିଲେ ବହୁତ ଭଲ ଲାଗେ। ଆଉ ଇଏ ଟିକେ ପୂର୍ବରୁ ପାଣି ବି ଦେଇକି ଯାଇଛନ୍ତି ଗଛରେ। ଆଉ ଝିଅ ତ ଶୋଇଥିଲା, ଏବେ ଟିକେ ପୂର୍ବରୁ ଉଠିଲା, ସେ ଟିକେ ଖେଳୁଛି। ଆଉ ତ ଯାଉଛି ଏବେ ଘରକୁ ଯିବି, ଘର କାମ ବି ଅଛି, କାମ ଅଛି। ଘର କାମ ସରିଲା ପରେ ଆପଣମାନେ ଭାବୁଥିବେ ଇଏ ମୋତେ ଆଜି କ'ଣ ଦେଖାଉଛି। ସାର୍କୁ ଇଚ୍ଛା ହେଲା କାକେରା ପିଠା ଖାଇବାକୁ, ତ ସେଥିପାଇଁ ସେ ବନାଉଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ଯେହେତୁ ତାଙ୍କୁ ଖାଇବାକୁ ଇଚ୍ଛା ହେଲା, ସେ ବନାଉଛନ୍ତି ଆଉ।
ଇଏ ସୁଜି ଚକଟା ହେଉଛି।
ସୁଜି ଏବେ ଚକୁଛନ୍ତି ଆଉ।
ଭଲ କରି।
ତ ଏଠି ଆମର ଅଧା ବନି ସାରିଲାଣି। ଦେଖନ୍ତୁ, ଏଠି ସେ କେତେ ସାରା ପିଠା ବନେଇକି ରଖିଛନ୍ତି। ତ ଏଠି କେମିତି ବନଉଛ?
ଆପଣଙ୍କ ପାଇଁ ବହୁତ କଷ୍ଟରେ ତିଆରି କରାହେଉଛି ଆଉ ବହୁତ ଧ୍ୟାନର ସହିତ। କେମିତି ହେଇଛି? ସାଇଜଟା?
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେ କେମିତି ବଢ଼ିଆ ସାଇଜ୍ କରିକି ବଢ଼ିଆ ବନଉଛନ୍ତି।
କିନ୍ତୁ ମୋ ହାତଟା
ସେ ଏକେଲା ହିଁ ଏତେ ସବୁ ବନେଇଲେଣି।
ହାତରେ ଟିକେ ମେଜରମେଣ୍ଟ ଭଲ ହେଉଛି।
ତ ଏବେ ସାର୍ଙ୍କର ପିଠା ଚାଲିଛି ଆଉ ମୁଁ ଏଠି ବସିକି ଦେଖୁଛି ଆଉ ପିଠା ଶିଖୁଛି। ବେଶୀ ତ କିଛି ଜାଣିନି ମୁଁ, ପିଠା କି ରୋଷେଇବାସ ବେଶୀ ମୁଁ କିଛି ଜାଣିନି। ଯାହା ଆଗରୁ ଜାଣିଥିଲି ଅଳ୍ପ କିଛି, ଆଉ ଏଠି ଆସିକି ମୁଁ ଆଙ୍କଠୁ ବହୁତ କିଛି ଶିଖିଗଲିଣି।
ହେଇଗଲାଣି, ଖାଲି ଯାହା ଟିକେ ଛଣା ହେବାର ବାକି ଅଛି ଆଉ।
ଦେଖନ୍ତୁ, ଏଇ ଦୁଇଟା ପ୍ଲେଟ୍କୁ ଏବେ ଛାଣିବାକୁ ପଡ଼ିବ ଯାଇକି। ତ ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର ଯାଇକି ଆକୁ ଛାଣି ନେବା। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ଲେଟ୍। ତ ଏଠି ଆସିଛି ହାରି, ସେ ଏବେ ଛାଣିବାକୁ ଯାଉଛନ୍ତି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।